ପିୟୁସିସି ସାର୍ଟିଫିକେଟ୍ ନିୟମକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା। ପିୟୁସି ସାର୍ଟିଫିକେଟ୍ ନିୟମ ନେଇ ବିଜେପି ସରକାର ବିଫଳ, ଜନତା ହଇରାଣ ହେଉଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ପ୍ରଦୂଷଣ ପ୍ରମାଣପତ୍ର ନିୟମ ଲାଗୁ କରିବା ପ୍ରସଙ୍ଗରେ ବିଜେପି ସରକାରଙ୍କ ଅବ୍ୟବସ୍ଥା ଏବଂ ବାରମ୍ବାର ନିଷ୍ପତ୍ତି ବଦଳାଇବା କାରଣରୁ ସାଧାରଣ ଲୋକେ ଚରମ ହଇରାଣ ହେଉଛନ୍ତି। ଜାନୁଆରୀ 1ରୁ ପିୟୁସିସି ନାହିଁ ତ ତେଲ ନାହିଁ ଭଳି ହଠାତ୍ ଘୋଷଣା ହେବା ପରେ ସାରା ରାଜ୍ୟରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପର୍ଯ୍ୟାପ୍ତ ଯାଞ୍ଚ କେନ୍ଦ୍ର ନଥାଇ ଏବଂ କୌଣସି ପୂର୍ବ ପ୍ରସ୍ତୁତ ନକରି ଏହି ନିୟମ ଲଦି ଦିଆଯାଇଛି। ଲୋକଙ୍କ ଆକ୍ରୋଶ ଦେଖି ସରକାର ବାରମ୍ବାର ନିଜ ନିଷ୍ପତ୍ତି ବଦଳାଇଲେ। ପ୍ରଥମେ ଫେବୃଆରୀ 1, ପରେ ମାର୍ଚ୍ଚ 31 ଏବଂ ଏବେ ଏପ୍ରିଲ 1 ଯାଏଁ କୌଣସି ଜରିମାନା କଟାଯିବ ନାହିଁ ବୋଲି ଘୋଷଣା କରାଯାଇଛି। ପରିବହନ ବିଭାଗର ଏଭଳି ଅପାରଗତା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଜୁ ଜନତା ଦଳ ଜନତାଙ୍କ ସହ ଅଛି ଏବଂ ସରକାରଙ୍କ ଏହି ଅବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରୁଛି। ଆମେ ଦାବି କରୁଛୁ ଯେ ସରକାର ତୁରନ୍ତ ଯାଞ୍ଚ କେନ୍ଦ୍ର ସଂଖ୍ୟା ବଢ଼ାନ୍ତୁ ଏବଂ ସାଧାରଣ ଲୋକଙ୍କୁ ହଇରାଣ କରିବା ବନ୍ଦ କରନ୍ତୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ପିୟୁସିସି ବିଭ୍ରାଟ ନେଇ ଇଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି।
ମନୋଜ, ଦେଖନ୍ତୁ, ପରିବହନ ବିଭାଗର ଯୋଉ ବିଫଳତା ଉପରେ ଆଜି ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯୋଉ ବାରମ୍ବାର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପିୟୁସିସି କୁ ନେଇକି ଯୋଉ ନିଷ୍ପତ୍ତି ନଉଛି, କେତେବେଳେ ମାର୍ଚ୍ଚ ଜାନୁଆରୀ କଥା କହୁଛି, କେତେବେଳେ ଫେବୃଆରୀ, କେତେବେଳେ ମାର୍ଚ୍ଚ, ପୁଣି ଗତକାଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, ସେଇ ନିଷ୍ପତ୍ତିଟାକୁ ଏପ୍ରିଲ ପର୍ଯ୍ୟନ୍ତ ରଖିଛନ୍ତି। ତ ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଉ ପରିବହନ ବିଭାଗର ଯୋଉ ବାରମ୍ବାର ଯୋଉ ନିଷ୍ପତ୍ତି ବଦଳଉଛନ୍ତି ସରକାର ଆଉ ବିଭାଗ, ଆଉ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ, ଜନତା। କାରଣ ଆପଣ ଯଦି ଦେଖିବେ, ପ୍ରଥମେ ଯେତେବେଳେ ଏଇ ନିଷ୍ପତ୍ତି ନେଲେ, ସେତେବେଳେ କୁହାଗଲା କି ଜାନୁଆରୀ 1 ସୁଦ୍ଧା ସବୁ କରିବା ପାଇଁ। ସରକାର ମଧ୍ୟ ଜାଣିଛନ୍ତି ଗାଡି କେତେ ଅଛି, ରାଜ୍ୟରେ କେତେ ଗାଡି ଅଛି ଆଉ କେତେ ଗାଡିର ପିୟୁସି ନାହିଁ। କିନ୍ତୁ ତା ସତ୍ତ୍ୱେ ଏଇ ଯୋଉ ନିଷ୍ପତ୍ତି ନବା ଫଳରେ ସେ ଡିସେମ୍ବର ମାସର ଶେଷ ୱିକରେ, କାରଣ ଶେଷ 10 ଦିନ ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ଲମ୍ବା ଲାଇନ ଲାଗିଲା ପ୍ରଦୂଷଣ ଯୋଉ ପିୟୁସିସି ସାର୍ଟିଫିକେଟ ପାଇଁ, ଆଉ ଲୋକେ ହଇରାଣ ହରକତ ହେଲେ। ଆକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ବଢିବା ପରେ ଯୋଉ ନିୟମ କଲେ ଯେ ଜାନୁଆରୀ 1 ଠାରୁ ପିୟୁସି ନାହିଁ ତ ତେଲ ନାହିଁ, ତ ଏଭଳି ହଠାତ୍ ଘୋଷଣା ପରେ ସାରା ରାଜ୍ୟରେ ଯୋଉ ପ୍ରଦୂଷଣ ଯାଞ୍ଚ ହଉଛି ଯୋଉ କେନ୍ଦ୍ର ଗୁଡିକରେ, ସେଠି ଯୋଉ ପ୍ରବଳ ଭିଡ ଦେଖିବାକୁ ମିଳିଥିଲା ଆଉ ଲୋକଙ୍କ ଭିତରେ ଅସନ୍ତୋଷ ବଢିଥିଲା। ତାପରେ ନିଷ୍ପତ୍ତିକୁ ଫେବୃଆରୀ ପର୍ଯ୍ୟନ୍ତ 1 ପର୍ଯ୍ୟନ୍ତ ବଢେଇଥିଲେ, ପରବର୍ତ୍ତୀ ସମୟରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏଟାକୁ ବଢେଇଥିଲେ। ଏବେ ଏପ୍ରିଲ 1 ପର୍ଯ୍ୟନ୍ତ ଏଇ ଜରିମାନା ଆଉ ବଢେଇଛନ୍ତି। ଆଉ ଜରିମାନା ଯୋଉ ଇ ଡିଟେକ୍ସନ ମାଧ୍ୟମରେ ଗାଡି ଗୁଡିକ ଯୋଉ ଟୋଲ ଗେଟ ରେ ସବୁ କଟୁଛି, ଫାଇନ କଟୁଛି, ସେଗୁଡିକ କଟିବ ନାହିଁ। ସେଗୁଡିକ ମାନେ ସେ କଥା ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଗତକାଲି। ସେ କଥାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ପରିବହନ ବିଭାଗର ଏଭଳି ଅପାରଗତା ଯୋଗୁଁ ଲୋକେ ନାହିଁ ନଥିବାର ସମ୍ମୁଖୀନ ହଉଛନ୍ତି। କିନ୍ତୁ ବିଜେଡି ଲୋକଙ୍କ ସହିତ ଅଛି, ରାଜ୍ୟବାସୀଙ୍କ ସହିତ ଅଛି, ସରକାରଙ୍କର ଅବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। କାରଣ ଆପଣ ଦେଖିଛନ୍ତି, କାଲି ଯୁବ ଛାତ୍ର ଟିମ୍ ରାଜରାସ୍ତାକୁ ଓହ୍ଲେଇଥିଲେ, ଯୋଉ ସରକାରଙ୍କ ନୀତି ଅଛି ତାକୁ ଟାର୍ଗେଟ କରିଥିଲେ। ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକଥା ମଧ୍ୟ ଦାବି କରିଛନ୍ତି, ସରକାର ଯୋଉ ପିୟୁସିସି ସାର୍ଟିଫିକେଟ ପାଇବା ପାଇଁ ଯୋଉ ଯାଞ୍ଚ କେନ୍ଦ୍ର ଗୁଡିକ ଅଛି, ସେ ସଂଖ୍ୟାଟା ବଢାନ୍ତୁ ଆଉ ସାଧାରଣ ଲୋକଙ୍କୁ ହଇରାଣ କରିବା ବନ୍ଦ କରନ୍ତୁ। ଇଏ ଦାବି ରଖିଛନ୍ତି ସୋସିଆଲ ମିଡିଆରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ଯୋଉ ପିୟୁସିସି ସାର୍ଟିଫିକେଟକୁ ନେଇକି ଚାଲିଛି, କାରଣ ଗୋଟିଏ ପରେ ଗୋଟେ ନିଷ୍ପତ୍ତି ଯେତେବେଳେ ବଦଳଉଛନ୍ତି, ତ ସେ ପ୍ରସଙ୍ଗରେ ଆଜି ବିରୋଧୀ ଦଳ ନେତା ସିଧା ରାଜ୍ୟ ସରକାରଙ୍କୁ ବର୍ଷିଛନ୍ତି ଆଉ ସିଧାସଳଖ ଯୋଉ ରଖିଛନ୍ତି ତାଙ୍କର ଯେ କିଭଳି ଭାବରେ ପରିବହନ ବିଭାଗର ଦୂରଦୃଷ୍ଟିର ଅଭାବ, ତାଙ୍କର ଅପାରଗତା ଯୋଗୁଁ, ତାଙ୍କର ଭୁଲ ପରିଚାଳନା ତ୍ରୁଟି ଯୋଗୁଁ ଲୋକେ ହଇରାଣ ହଉଛନ୍ତି। ଆପଣ ଦେଖିଛନ୍ତି ସେଇ ସମୟରେ, କାରଣ ଜନ ଆକ୍ରୋଶଟା ବଢୁଛି। ଏ ସରକାର ଗୋଟେ ପଟେ କହୁଛି କି ଯେ ଲୋକଙ୍କର ମୁଖ୍ୟ, ଲୋକଙ୍କର ସରକାର ବୋଲି।
ପ୍ରୀତିକାନ୍ତ, ଗୋଟିଏ ପଟେ ସରକାର କହୁଛନ୍ତି କି ଲୋକଙ୍କ ସରକାର, ଅନ୍ୟପଟେ ଯେଉଁଭଳି ଭାବରେ ଇଏ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି ପିୟୁସିସି ସାର୍ଟିଫିକେଟ୍ ପାଇଁ, ଅନ୍ୟପଟେ ଟାର୍ଗେଟ କରିବା ଏକ ପ୍ରକାର ଯଦି ଆମେ ଦେଖିବା କି ଇଏ ପରିବହନ ବିଭାଗକୁ ଏକ ପ୍ରକାର ମଧ୍ୟ ଆଙ୍ଗୁଳି ଉଠାଉଛି, କାରଣ ପରିବହନ ବିଭାଗ ତରଫରୁ ବାରମ୍ବାର ଇଏ ଡେଟ୍ ପରେ ଡେଟ୍ ବଦଳା ଯାଉଛି, ନିଷ୍ପତ୍ତି ମଧ୍ୟ ଚେଞ୍ଜ କରାଯାଉଛି।
ସରକାରଙ୍କର ଛବିକୁ ଯଦି ବର୍ତ୍ତମାନ କିଏ ମଳିନ ପକେଇଛି ବା ସରକାରଙ୍କ ଛବି ଉପରେ କିଏ ଗୋଟେ ଆଣିଛି, ଆଞ୍ଚ ଆଣିଛି, ସେ ବର୍ତ୍ତମାନ ପରିବହନ ବିଭାଗ। କାରଣ ପରିବହନ ବିଭାଗ ଏଇ ନିଷ୍ପତ୍ତି ପ୍ରଥମେ ନେଇଥିଲା ଡିସେମ୍ବର ମାସରେ ଯେ ଜାନୁଆରୀ 1 ଠାରୁ ନୋ ପିୟୁସି ନୋ ଫୁଏଲ, ଅର୍ଥାତ୍ ଯଦି ଆପଣଙ୍କ ପାଖରେ ପ୍ରଦୂଷଣ ପ୍ରମାଣ ପତ୍ର ନାହିଁ ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଏ ନିଷ୍ପତ୍ତି ନବା ପରେ ଲୋକେ ଛାନିଆ ହେଇକି ରାତି ବିଳମ୍ବିତ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଲୋକେ ଲାଇନ ଲଗେଇକି, ଧାଡିରେ ଲମ୍ବା ଲମ୍ବା ଲାଇନ ଲଗେଇକି ସେତେବେଳେ ପ୍ରଦୂଷଣ ପ୍ରମାଣପତ୍ର କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ଏଇଟାକୁ ଏକ୍ସଟେନସନ କରାଗଲା, ସେଟା ଫେବୃଆରୀ ପର୍ଯ୍ୟନ୍ତ କରାଗଲା। ତାପରେ ପୁଣି ନିୟମ କରାଗଲା ଯେ ଗ୍ରୀନ ଷ୍ଟିକରିଂ ହବ। ଗ୍ରୀନ ଷ୍ଟିକରିଂ ଯେତେବେଳେ ଆପଣ ଦେଖିବେ, ମନ୍ତ୍ରୀ କହୁଛନ୍ତି ବାଧ୍ୟତାମୂଳକ ନୁହେଁ, କିନ୍ତୁ ସେପଟେ ଡିପାର୍ଟମେଣ୍ଟ ଯଦି ଆପଣ ଦେଖିବେ, ଅଥରିଟି କହୁଛନ୍ତି କି ସେଇଟା ଲଗାଯିବା ଦରକାର। ତ ଏ ପରିସ୍ଥିତିରେ ଲୋକେ କାରଣ ଗୋଟେ ପଟେ ପିୟୁସି ପାଇଁ ଲମ୍ବା ଲାଇନ ଦେଲେ, ପୁଣି ଗ୍ରୀନ ଷ୍ଟିକରିଂ ପାଇଁ ଲମ୍ବା ଲାଇନ ଦେବେ। ଏଇ ସବୁ ଯୋଉ ବ୍ୟବସ୍ଥା, ଏଇ ବ୍ୟବସ୍ଥାକୁ ନେଇକି ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସରକାରଙ୍କ ଆଉ ବିଶେଷ କରିକି ପରିବହନ ବିଭାଗକୁ ଉପରେ ବର୍ଷିଛନ୍ତି ଯେ ତାଙ୍କ ବିଭାଗର କେମିତି ପରିବହନ ବିଭାଗର ଯୋଉ ଦୂରଦୃଷ୍ଟିର ଅଭାବ ଯୋଗୁ ଆଉ ତ୍ରୁଟିଗତ ପରିଚାଳନା ଯୋଗୁ ଲୋକେ ହଇରାଣ ହରକତ ହଉଛନ୍ତି ଆଉ ହନ୍ତସନ୍ତ ହଉଛନ୍ତି। ସେଇ କଥାକୁ ଉଲ୍ଲେଖ କରିଛନ୍ତି ସୋସିଆଲ ମିଡିଆରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯେତେବେଳେ ଜୋରିମାନା ଲଗେଇବା ପୂର୍ବରୁ ଏଇ ଭିତ୍ତିଭୂମିକୁ ଆଗେ ସଜାଡ଼। ଯୋଉ ବର୍ତ୍ତମାନ ଗତକାଲି ମନ୍ତ୍ରୀ କହିଛନ୍ତି ଯେ ଏବେ ରାଜ୍ୟରେ ଯେତେ ଗାଡି ଅଛି, ତାର 79% ଗାଡିରେ ବର୍ତ୍ତମାନ ସୁଦ୍ଧା ପଲ୍ୟୁସନ ସାର୍ଟିଫିକେଟ ନାହିଁ।
ନିହାତି ଭାବରେ ପ୍ରୀତିକାନ୍ତ, ପରିବହନ ବିଭାଗର ଭିତ୍ତିଭୂମିକୁ ସଜାଡ଼ିବାକୁ ପଡ଼ିବ। ଅନ୍ୟପଟେ ଦୂରଦୃଷ୍ଟିର ଅଭାବ ଯୋଗୁଁ ଇଏ ଏତେ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ପିୟୁସିସି ସାର୍ଟିଫିକେଟ୍ ହେଉ କିମ୍ବା ଗ୍ରୀନ୍ ଷ୍ଟିକର ପାଇଁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।